ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଗ୍ରହଣ ସପ୍ତାହ ଜନିତ ଅଶୁଦ୍ଧ କାଳ ସତ୍ତ୍ୱେ ଶ୍ରାବଣର ପ୍ରଥମ ସୋମବାରରେ ଶ୍ରୀ ଲୋକନାଥ ପୀଠରେ ନଦୀ ଜଳ ଲାଗି କଲେ 10,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ। ନୋ ପାର୍କିଂ ଜୋନ୍ ପରେ ଏବେ ପାର୍କିଂ ଓ ଉଠା ଦୋକାନୀଙ୍କ ଥଇଥାନ ଚିନ୍ତା। ଏମାର ମଠ ପରିସରରେ ଆରମ୍ଭ ହେଲା କାର୍ଯ୍ୟ। 24ରୁ ଆନ୍ତର୍ଜାତୀୟ ଯୁବଯାତ୍ରା, ଏଥର ଗନ୍ତବ୍ୟ ନେପାଳର ରାଜଧାନୀ କାଠମାଣ୍ଡୁ ଏବଂ ଏଥିସହ ଅନ୍ୟାନ୍ୟ ଖବର।
जटाटवीगलज्जलप्रवाहपावितस्थले घनेवलम्ब्य लम्बिताम्बुजङ्गतुङ्गमालिका ढमड्ढमड्ढमड्ढमन्निनादमड्ढमर्वयं चकार चण्डताण्डवं तनोतु नः शिव शिवम्। जटाकटाः सम्भ्रम भ्रमन्निलिम्पनिर्झरी विलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावके किशोरचन्द्रशेखरे रति प्रदक्षिणं मम।
ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ 10,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ନଦୀ ଜଳ ଲାଗି କରିଛନ୍ତି। ଗ୍ରହଣ ସପ୍ତାହ ଚାଲିଥିବା କାରଣରୁ ପ୍ରଥମ ପାଳିରେ କାଉଡ଼ିଆଙ୍କ ସଂଖ୍ୟା ଢେର କମ୍ ରହିଥିବା ଜଣାଯାଇଛି। ସମୟର ସ୍ୱଳ୍ପତା କାରଣରୁ କଟକରୁ ମହାନଦୀର ଜଳ ସଂଗ୍ରହ କରି ପୁରୀ ଆସିବା ପ୍ରାୟତଃ ଅସମ୍ଭବ ଥିବା କାରଣରୁ ଅଧିକାଂଶ ଭକ୍ତ ଚନ୍ଦନପୁର ନିକଟ ଭାର୍ଗବୀ ନଦୀରୁ ପାଣି ଆଣି ଆସିଥିଲେ। ଆଗାମୀ ସୋମବାର ଦିନ ଦ୍ୱିତୀୟ ପାଳିରେ ଭକ୍ତଙ୍କ ସଂଖ୍ୟା 20,000 ଟପିଯିବାର ଆଶା କରାଯାଉଛି। ଶନିବାର ଅପରାହ୍ନଠାରୁ ଚନ୍ଦନପୁରଠାରୁ ପୁରୀ ପର୍ଯ୍ୟନ୍ତ ଅଞ୍ଚଳ ହୋଇଉଠିଛି ଗୌରିକମୟ। ଶନିବାର ସନ୍ଧ୍ୟାଠାରୁ ସହରର ବାତାବରଣ ଭକ୍ତମାନଙ୍କ ବୋଲବମ୍, ସାଇଡ୍ ବମ୍ ଓ ଭୋଲାବାବା ପାର୍କ ସମେତ ବିଭିନ୍ନ ଡାକରେ ପ୍ରକମ୍ପିତ ହୋଇଉଠିଥିବା ବେଳେ ସୋମବାର ପ୍ରତ୍ୟୁଷରୁ ସେ ଡାକ ଥମିଯାଇଛି। ଆସନ୍ତା ସପ୍ତାହ ଓ ଶ୍ରାବଣ ମାସର ପରପର ଆଉ ତିନୋଟି ସୋମବାରଙ୍କୁ ଅପେକ୍ଷା କରି।
ଶ୍ରାବଣ ମାସେ, ଶ୍ରାବଣ ମାସେ ବୋଲ ବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା, ଶିବଲିଙ୍ଗରେ ପାଣି ଢାଳିବା। କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ପରଦେବେ ହର ଆମ ମନ ଜାଣି।
କାଉଡ଼ି କାନ୍ଧେଇ ନେଇ ଗଲେ ପାଣି, ପରଦେବେ ହର ଆମ ମନ ଜାଣି। ଶିବ ଦର୍ଶନ କରିବା, ଶିବଲିଙ୍ଗରେ ପାଣି ଢାଳିବା।
ରବିବାର ଅପରାହ୍ନଠାରୁ ଭକ୍ତଗଣ ନିଜ ନିଜର ବାହୁଙ୍ଗୀମାନଙ୍କୁ ବିଭିନ୍ନ ସ୍ଥାନରେ ଯତ୍ନରେ ରଖି ବାଟମଙ୍ଗଳ ମନ୍ଦିର ସମ୍ମୁଖଠାରୁ ଆରମ୍ଭ କରି ଶ୍ରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇ ଦେଇଥିଲେ। ରାସ୍ତାରେ, ବାରଣ୍ଡାରେ ଓ ଶ୍ରୀମନ୍ଦିର 22 ପାହାଚରେ ଏକାଠି ବସିବା ଓ ଏକାଠି ଶୋଇବା ସମୟରେ ଭକ୍ତମାନଙ୍କ ମଧ୍ୟରେ ନଥିଲା ପଦ ପଦବୀ, ଲିଙ୍ଗ, ବୟସ, ଜାତି ବା ପ୍ରତିଷ୍ଠାର ତାରତମ୍ୟ। ସମସ୍ତ ଶିବଭକ୍ତ ହୋଇଥିଲେ ଏକାକାର। ରବିବାର ରାତିଠାରୁ ଶ୍ରୀ ଲୋକନାଥ ମନ୍ଦିରରେ ଭକ୍ତଙ୍କ ଦ୍ୱାରା ପାଣିଢଳା ଆରମ୍ଭ ହୋଇଯାଇଥିଲା। ମନ୍ଦିର ଟ୍ରଷ୍ଟ ଦ୍ୱାରା ନିର୍ଦ୍ଧାରିତ ଫିସ୍ ଦାଖଲ କରି ଭକ୍ତମାନେ ଲାଇନରେ ଯାଇ ଶ୍ରୀ ଲୋକନାଥଙ୍କ ଭିତର ଗମ୍ଭୀରାରେ ପାଣି ଲାଗି କରିଥିଲେ। ଶ୍ରୀକ୍ଷେତ୍ରର ପରମ୍ପରାରେ ମହିଳା ଏବଂ ଅବ୍ରାହ୍ମଣ ବ୍ୟକ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳିବାର ଚଳଣି ନଥିବା ବେଳେ ଭକ୍ତମାନଙ୍କ ସୁବିଧା ପାଇଁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ପକ୍ଷରୁ ମନ୍ଦିର ପରିସରର ବିଭିନ୍ନ ସ୍ଥାନରେ ଶ୍ରୀ ଲୋକନାଥଙ୍କ ପ୍ରତୀକ ଭାବେ ପିତ୍ତଳ ଓ ତମ୍ବା ନାଗଙ୍କୁ ସ୍ଥାପନ କରାଯାଇ ସେଠାରେ ଏବଂ ଭିତର ଗମ୍ଭୀରାରେ ବର୍ଷସାରା ଜଳରେ ବୁଡ଼ି ରହୁଥିବା ଶ୍ରୀ ଲୋକନାଥଙ୍କ ସମ୍ମୁଖରେ ଲିଙ୍ଗ ସ୍ଥାପନ ପୂର୍ବକ ପାଣି ଲାଗି କରାଯାଇଥିଲା। ପାଣି ଆଣି ଆସୁଥିବା ଅନେକ ଭକ୍ତଙ୍କ ଶୌଚ ଓ ସଂସ୍କାର ସନ୍ଦେହଜନକ ରହୁଥିବା କାରଣରୁ ଢଳାଯାଉଥିବା ପାଣି ମୁଖ୍ୟ ଗମ୍ଭୀରକୁ ପ୍ରବେଶ ନ କରାଇବା ଲକ୍ଷ୍ୟରେ ଫୁଲ ଓ ବେଲପତ୍ର ବାଡ଼ ଲଗାଯାଇଥିଲା। ଶ୍ରୀ ଲୋକନାଥ ମନ୍ଦିରର ଲମ୍ବା ଲାଇନ ଓ ଫିସ୍କୁ ଭୟ କରି କିଛି ମାନସିକଧାରୀ ଭକ୍ତ ପୁରୀ ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଅନେକ ଶିବ ମନ୍ଦିରରେ ମଧ୍ୟ ପାଣି ଢାଳିଥିବା ଜଣାଯାଇଛି। ଭକ୍ତମାନେ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ସ୍ନାନ କରି ପାଣି ଢାଳିବା ନିମନ୍ତେ ଯାଉଥିବା ସମୟରେ ମନ୍ଦିର ପରିସରରେ ଖୋଲିଥିବା ଦୀପ, ଫୁଲ, ଭୋଗ ଓ ଲାଗି ଆଦିର ଅସ୍ଥାୟୀ ଦୋକାନରୁ ନିଜ ନିଜର ଚାହିଦା ଅନୁସାରେ ଦ୍ରବ୍ୟ କିଣି ନେଇଥିଲେ। ଚଳିତ ବର୍ଷ ବୋଲବମ୍ ଭକ୍ତଙ୍କ ନିମନ୍ତେ ଶ୍ରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ପାର୍ବତୀ ସାଗର ରାସ୍ତାରେ ପ୍ରବେଶ କରି ମୁଖ୍ୟ ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। ଭକ୍ତ ଓ ମନ୍ଦିରକୁ ଏବେ ସିସିଟିଭି କ୍ୟାମେରାର ନଜରରେ ରଖାଯିବା ସହ ସଙ୍ଗେ ସଙ୍ଗେ ମନ୍ଦିରକୁ ସଫା କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ସୁଦୟା ଅପେକ୍ଷାରେ ଭିକ୍ଷୁକମାନେ ମଧ୍ୟ ମନ୍ଦିରର ବାହାରେ ଲମ୍ବା ଲାଇନରେ ବସି ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲକ୍ଷ୍ୟରେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶିବଙ୍କ ମୁଣ୍ଡରେ ପାଣି ଢାଳି ସାରିବା ପରେ ପଥଶ୍ରମ ଜନିତ କ୍ଳାନ୍ତି ମଧ୍ୟରେ ମଧ୍ୟ ତେଜିୟାନ ଥିବା ବହୁ ଭକ୍ତ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଶ୍ରୀମହାପ୍ରସାଦ ସେବନ କରିଥିଲେ। ଘରକୁ ବାହୁଡ଼ିବା ସମୟରେ ପୁରୀର ସନ୍ତକ ସ୍ୱରୂପ ଅନେକ ଭକ୍ତ ଖଜା କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଭାବେ ବ୍ୟବହାର କରାଯାଇଥିବା ବେଳେ ସର୍ପରାଜ ବାସୁକୀ ଏଥିରେ ରଜ୍ଜୁ ବା ଦଉଡ଼ିର ଭୂମିକା ନିର୍ବାହ କରିଥିଲେ। ମନ୍ଥନ ସମୟରେ ଦେବତା ଓ ଦାନବଙ୍କ ଦ୍ୱାରା ବାରମ୍ବାର ଟଣାଓଟରା କରାଯିବା କାରଣରୁ ବାସୁକୀଙ୍କ ମୁଖରୁ ଗରଳ ଉଦ୍ଗୀରଣ ହୋଇଥିଲା। ବିଷର ଜ୍ୱାଳାରେ ସମଗ୍ର ବିଶ୍ୱ ନଷ୍ଟ ହେବାକୁ ବସିଥିବା ବେଳେ ସଂସାରର ରକ୍ଷା ନିମନ୍ତେ ଦେବଦେବ ମହାଦେବ ସେହି ହଳାହଳ ବିଷକୁ ପାନ କରି ନୀଳକଣ୍ଠ ହୋଇଥିଲେ। ବିଷଜନିତ ଜ୍ୱାଳାରୁ ଉପଶମ ପାଇବା ନିମନ୍ତେ ସଦାଶିବ ନିଜର ମସ୍ତକରେ ଚନ୍ଦ୍ର ଏବଂ ଗଙ୍ଗାକୁ ସ୍ଥାନିତ କରିଛନ୍ତି। ସେହି କାରଣରୁ ଭଗବାନ ଶ୍ରୀ ଆଶୁତୋଷଙ୍କ ମୁଣ୍ଡରେ ପାଣି ଢାଳିଲେ ସେ ଅତିଶୟ ପ୍ରୀତ ହେଉଥିବା ବିଶ୍ୱାସ କରାଯାଏ। ବର୍ଷା ଋତୁର ପ୍ରାରମ୍ଭରେ ନଦୀମାନଙ୍କରେ ଆସିଥିବା ନୂଆ ଜଳ ଶିବଙ୍କୁ ଲାଗି କରାଯିବାର ପରମ୍ପରା ଉତ୍ତର ଭାରତରେ ଆଉ କିଛି ପୂର୍ବରୁ ଥିବା ବେଳେ ଗତ ପ୍ରାୟ 4 ଦଶନ୍ଧି ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀରେ ଏହି ପରମ୍ପରା ଅତ୍ୟନ୍ତ ସାମାନ୍ୟରୁ ଆରମ୍ଭ ହୋଇ ଏବେ ଏକ ଆନ୍ଦୋଳନ ସ୍ତରରେ ପହଞ୍ଚି ଯାଇଥିବା ଜଣାଯାଏ। ସେ ସମୟରେ ପୁରୀର ମାତ୍ର 4-5 ଜଣ ମାରୁଆଡ଼ି ପରିବାରର ଯୁବକ ଏଠାରୁ ପ୍ରାୟ 9 କିଲୋମିଟର ଦୂରବର୍ତ୍ତୀ ଚନ୍ଦନପୁରର ଭାର୍ଗବୀ ନଦୀରୁ ପାଣି ଆଣି ଚାଲି ଚାଲି ଆସି ଲଙ୍କାପତି ଦଶାନନଙ୍କୁ ବଧ କରିଥିବା ଜନିତ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ନିମନ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ବୋଲି ବିଶ୍ୱାସ କରାଯାଉଥିବା ଶ୍ରୀକ୍ଷେତ୍ରର ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଆସୁଥିଲେ। ପରେ ପରେ ସେମାନଙ୍କ ସହ ବହୁ ବନ୍ଧୁ ଯୋଗଦେଲେ। କ୍ରମେ ମାନସିକ ଅଭ୍ୟାସ, ସଉକ, ଦୁଃସାହସିକ ପଦକ୍ଷେପ, ମହାଦେବଙ୍କ ପ୍ରତି ଭୟ ଓ ଭକ୍ତି ଏବଂ ବନ୍ଧୁତା ରକ୍ଷା ଆଦି ବିଭିନ୍ନ କାରଣରୁ ଏହା ଏକ ଆନ୍ଦୋଳନରେ ପରିଣତ ହେଲା। ବୋଲବମ୍ ଯାତ୍ରାର ବିକାଶରେ ପୌରାଣିକ ହିନ୍ଦୀ ଚଳଚ୍ଚିତ୍ର ଗଙ୍ଗାଧାମର ମଧ୍ୟ ଅବଦାନ ରହିଥିବା କେତେକ ଦାବି କରିଥାନ୍ତି। ପ୍ରତିବର୍ଷ ପୁରୀକୁ ଆସୁଥିବା ବୋଲବମ୍ ଭକ୍ତଙ୍କ ମଧ୍ୟରୁ ଅନ୍ୟୁନ 80% କଟକ ଗଡ଼ଗଡ଼ିଆ ଘାଟରୁ ମହାନଦୀର ଜଳ ଆଣି ଆସୁଥିବା ବେଳେ ବେଳେବେଳେ କଲିକତାର ହୁଗୁଳି ଭାବେ ପରିଚିତ ଗଙ୍ଗା ନଦୀର ପାଣି ଆଣି କିଛି ଭକ୍ତ ଶ୍ରୀ ଲୋକନାଥ ମନ୍ଦିରକୁ ଆସିଥିବା ଜଣାଯାଏ। ବୋଲବମ୍ ଯାତ୍ରା ସମଗ୍ର ଭାରତରେ ଶ୍ରାବଣ ମାସରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ବାହୁଙ୍ଗି, ଗେରୁଆ ଏବଂ ବାଘଛାଲ ରଙ୍ଗର ସାର୍ଟ, ପ୍ୟାଣ୍ଟ, ଗଞ୍ଜି, ଗାମୁଛା, ପ୍ଲାଷ୍ଟିକ ଢାଳ, ଫୁଲ ଓ ପିତ୍ତଳ ସାମଗ୍ରୀ ଏବଂ ବୋଲବମ୍ ଭଜନ କ୍ୟାସେଟ ଆଦିର ବ୍ୟବସାୟ ମଧ୍ୟ ହଜାର ହଜାର କୋଟି ଟଙ୍କାରେ ପହଞ୍ଚି ସାରିଛି। କେତେକ ମାନସିକଧାରୀ ଭକ୍ତ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭିନ୍ନ ଭିନ୍ନ ଶୈବପୀଠରେ ପାଣି ଢାଳୁଥିବା ବେଳେ ଦିନକୁ ଦିନ ମହିଳା, ଯୁବତୀ, ବାଳିକା ଏପରିକି ଶିଶୁ ବୋଲବମ୍ ଭକ୍ତଙ୍କ ସଂଖ୍ୟା ଗୁଣିତକ ହାରରେ ବଢି ଚାଲିଥିବା ପରିଲକ୍ଷିତ ହେଉଛି। ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ବାକ୍ୟ ବ୍ୟବହାର, ରାଜପଥକୁ ଅବରୋଧ କରି ଚାଲିବା ଓ ଶୋଇବା, ସର୍ବସାଧାରଣରେ ଗଞ୍ଜେଇ ସେବନ ଓ ମଦ୍ୟପାନ କରିବା, ଅସଦାଚରଣ କରିବା ଏବଂ ଚୋରି କରିବା ଭଳି ଘୃଣ୍ୟ କାର୍ଯ୍ୟ କରି କିଛି ଭକ୍ତ ବେଶଧାରୀଙ୍କ କାରଣରୁ ଆମର ପବିତ୍ର ସଂସ୍କୃତି ସମାଲୋଚନା ସ୍ତରକୁ ଆସୁଥିଲେ ମଧ୍ୟ ଦିନକୁ ଦିନ ଏଥିପ୍ରତି ଆସ୍ଥା ବୃଦ୍ଧି ପାଇ ଚାଲିଥିବା ଏବଂ ଭକ୍ତମାନଙ୍କ ମାଗଣା ଭୋଜନ, ଆଶ୍ରୟ ଓ ଆଶୁ ଚିକିତ୍ସା ଆଦିର ସେବା ଯୋଗାଇ ପୁଣ୍ୟ ପାଇବା ଆଶାରେ କିଛି ସେବା ସଂସ୍ଥା ଶ୍ରାବଣ ମାସରେ ସକ୍ରିୟ ରହୁଥିବା ମଧ୍ୟ ପରିଲକ୍ଷିତ ହେଉଛି।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା। ଆଗାଡୁ ଖସରି ପଡ଼ ରେ, ଆମେ ତ ବାବାର ଚେଲା।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା। ଆଗାଡୁ ଖସରି ପଡ଼ ରେ, ଆମେ ତ ବାବାର ଚେଲା।
ଅଷାଢ଼ ଗଲା, ଶ୍ରାବଣ ହେଲା, ଝିପିର ଝିପିର ବର୍ଷା ହେଲା, ସୋମବାର ଦିନ ସକାଳେ ହେଲା, ଆମେ ତ କାଁୱର ବାଲା।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା।
ଚଟିଆ ବାବା ଦାଡ଼ିଆ ବାବା ତ୍ରିଶୂଲଧାରୀ ଡମରୁ ବାଲା
पार करेगा, पार करेगा, पार करेगा, पार करेगा।
ବାର ଭିତିରେ ସାର ଶ୍ରାବଣର ସମାର।
ବର୍ଷ ଦେଇ ଆମେ ବୁହିଛୁ ପାନି ଭାର, ଶିବ ଗୁଡ଼ିକେ ଭାଇ ଯାଉଛୁ ଚାଲି ଚାଲି, ଶିବଲିଙ୍ଗେ ତ ଯାଇ ପାଏନ୍ ଦେ ମୁରେ ଢାଲି, ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା।
ଆମକୁ ସାଇଡ ଛାଡ଼ ରେ, ଆମେ ତ କାଁୱର ବାଲା।
ଗଞ୍ଜଡ଼ୁ ବାବା कंकड़ पत्थर भोले बाबा पार्वती पति
पार करेगा, पार करेगा, पार करेगा, पार करेगा।
ମୋ ନାଁ ଆଜ୍ଞା ମାଗି ଜେନା, ଘର ବାଲିପଡ଼ା, ସଦର ବ୍ଲକ, ପୁରୀ ସଦର ବ୍ଲକ। ଇଏ ଆଜ୍ଞା 20,000 ଭକ୍ତ ପ୍ରଥମ ପାଳି ଦେଇଥିଲେ। ସବୁଠାରୁ ଭଲ ପାଣି ଢଳା ସୁରୁଖୁରୁରେ ହେଇଛି। ପ୍ରଶାସନର ଭଲ ନିୟମ ନୀତି ଅନୁସାରେ କାମ ହୋଇଛି। ଯେ ଯେଉଁ ମାନସିକ ନେଇ ଆସେ, ତା ମାନସିକ ହିଁ ସଫଳ ହୁଏ। ସେଥିପାଇଁ ଲୋକ ଧାଇଁ ଆସନ୍ତି ପ୍ରଭୁଙ୍କ ପାଖକୁ। ଯେତେ ଯେତେ ଶୈବପୀଠ ମହାଦେବ ମନ୍ଦିର ଶ୍ରାବଣ ମାସରେ ସମସ୍ତେ ଠାକୁରଙ୍କ ପାଖରେ ଆଜ୍ଞା ଯାଇକି ହାଜର ହୁଅନ୍ତି। ଆଜି ମୁଁ ଆଜିକି 17 ବର୍ଷ ହେଲାଣି ପାଣି ଢାଳିଲାଣି। ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି, ଯେଉଁ ବର୍ଷ 5 ପାଳି ପଡ଼ିବ ମୁଁ ସେଇ ବର୍ଷଠୁ ରହିବି। 5 ପାଳି 2017ରେ ପଡ଼ିଥିଲା। 18ରେ ଲୋକନାଥ ବାବାଙ୍କର ଆସି 4 ପାଳି ଯାକ ସେବା କରି ଘଡ଼ି, ପତୁଳି, ମାଟି, ଫୁଲ, ବେଲପତ୍ର, କଉଡ଼ି ସବୁ କଡ଼ାକଡ଼ି କରି ମେଲାରେ ଗଦିଆ ଫିଙ୍ଗା ଫିଙ୍ଗି କରୁଛି। ପ୍ଲସ୍ ଆଉ 3 ପାଳି ଅଛି ବି ଆସିବାକୁ ଚେଷ୍ଟା କରୁଛି। ଆସିବି, ନିଶ୍ଚୟ ଆସିବି। ଏଠି 3 ବର୍ଷ ଯୋଗାଡ଼ ଚାଲିଛି। ନିଶ୍ଚୟ କାମ ଠାକୁରଙ୍କର ସଫାସଫି କରିକିରି ଯତ୍ନ ରଖିବି ଠାକୁରଙ୍କର।
ପାଖକୁ ଭଞ୍ଜନଗରରୁ ଆସିବ।
କ'ଣ କହିବେ ଆଜ୍ଞା, କ'ଣ ବିଶ୍ୱାସ ରହିଛି?
ମାନେ ବାବାଙ୍କର, ଲୋକନାଥ ବାବାଙ୍କର ବିଶ୍ୱାସ ବହୁତ ରହିଅଛି। ଆଜି ମୁଁ ପ୍ରାୟ 15-16 ବର୍ଷ ହେବ ମୁଁ ଆସୁଅଛି। ଆଉ ବାବାଙ୍କର ମୁଁ ଯାହା ମାଗିଛି ତାହା ମୋତେ ମୁଁ ପାଇଅଛି। ଆଉ ବାବାଙ୍କ ପାଖକୁ ଆସିଲେ ବହୁତ ଖୁସି ଲାଗୁଛି। ବ୍ୟବସ୍ଥା ବହୁତ ଭଲ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଅଛନ୍ତି। ଆମର ପୋଲିସ ବାବୁମାନେ ମଧ୍ୟ ବହୁତ ଭଲ ଭାବେ ସୁଚାରୁ ରୂପେ ତାଙ୍କର ଡ୍ୟୁଟି ପାଳନ କରୁଛନ୍ତି।
ମୋର ହେଉଛି ପାରିକୁଦ କୃଷ୍ଣପ୍ରସାଦ ପାଇକ ଗୋମଣ୍ଡିଆ। ମୋ ନାଁ ହେଉଛି ଶେଷଦେବ ଜେନା। ଆମେ ଦୀର୍ଘ 5 ବର୍ଷ ହେଲା ଢାଳୁଛୁ। ଆଉ ଆମ ମନସ୍କାମନା ଯାହା ଆମେ ପୂର୍ଣ୍ଣ କରିକି ଆସୁଛୁ ପ୍ରଭୁଙ୍କ ଦୟାରୁ, ଯେ ପୀଠରୁ ଆମେ ଯେଉଁ ଆଣୁଛୁ ବୋଲମା କାଉଁରୀ ଭାଇ ପାଣି, ଆମ ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ତେଣୁକରି ଶ୍ରାବଣ ମାସରେ, ମହାଶ୍ରାବଣ ଧାରା ଶ୍ରାବଣ ମାସରେ ଆମେ ବାବା ଲୋକନାଥଙ୍କ ପାଖକୁ ପାଣି ଢାଳି ଆମେ।
ବାରିକୁଦ ଗୋମଣ୍ଡିଆ ପାଇକ ସାହିରୁ ଆସିଛୁ, କୃଷ୍ଣପ୍ରସାଦ ବ୍ଲକ, ଆମର ବ୍ରହ୍ମଗିରି। ଆଉ ଶ୍ରାବଣ ମାସରେ ଆମେ ଏଇ ଯେଉଁ ଲୋକନାଥଙ୍କ ପୀଠରେ ଆସିକି ପାଣି ଢାଳିଛୁ। ଆଉ ମୁଁ ବିଭୂତି ଭୂଷଣ ନାୟକ ପାଣି ଢାଳିଛୁ। ଆମର ମନସ୍କାମନା ପ୍ରଭୁ ପୂର୍ଣ୍ଣ କରିଛନ୍ତି। ଦୀର୍ଘ 5 ବର୍ଷ ହେଲା ପାଣି ଢାଳୁଛୁ। ଆଉ ଶ୍ରାବଣ ମାସରେ ମୁଖ୍ୟତଃ ପାଣି ଢାଳିବାର କାରଣ ହେଉଛି, ଗଙ୍ଗା, ଯମୁନା, ସରସ୍ୱତୀ ରଜସ୍ୱଳା ହୁଅନ୍ତି। ଯେଉଁ ରଜସ୍ୱଳା ହୁଅନ୍ତି କି ଶିବଙ୍କ ଲିଙ୍ଗରେ ଯଦି ସେଇ ପାଣି ଢଳାଯାଏ, ଶିବ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ବହୁ ପୁରାତନ ଯୁଗରୁ ଏ ପ୍ରଥା ରହିଅଛି। ଓ ସେ ତ୍ରିବେଣୀ ସଙ୍ଗମରୁ ଫାଷ୍ଟରେ ଗଙ୍ଗାରୁ ଆମର ପାଣି ଢାଳିବା ଆରମ୍ଭ ହୋଇଥିଲା। ଯେଉଁ କାଉଡ଼ି ମାନେ ଆଣିଥିଲେ, ଗଙ୍ଗାରୁ ପାଣି ଢାଳିଥିଲେ। ତାପରେ ପରେ ତାକୁ ଦେଖିକି ବର୍ତ୍ତମାନ ଆମର ଯେଉଁଠି ସବୁ ନଦୀ ଓ ଘାଟ ଅଛି, ସେଇ ଜାଗା ମାନଙ୍କରେ ଆମେ ବର୍ତ୍ତମାନ ପାଣି ଢାଳୁ। ସେଇଠୁ ଉଠାଇକି ଠାକୁରଙ୍କ ଇଏ ମସ୍ତକରେ ପାଣି ଢଳା ହେଉଛି। ଆଉ ତାହା ପୁରାତନ ଯୁଗରୁ ରହିଅଛି। ଆଉ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଅନ୍ଧମୁନିଙ୍କର ପୁତ୍ର ଜଣେ ମଧ୍ୟ ଢାଳିଥିଲେ। ଆଉ ସେମିତି ତାକୁ ଲୋକ ଢାଳି ଢାଳିକି ବର୍ତ୍ତମାନ ସେଇ ଶ୍ରାବଣ ମାସକୁ ହିଁ ମୁଖ୍ୟତଃ ରୂପରେ ଧର୍ମ ମାସ ରୂପରେ ଧରି ନେଇଛନ୍ତି। ଆଉ
ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟ ବଡ଼ଦାଣ୍ଡରେ ଦୋଳବେଦୀ ଛକ ପର୍ଯ୍ୟନ୍ତ ଅଞ୍ଚଳରୁ ଉଠା ଦୋକାନୀଙ୍କୁ ହଟାଇ ସେ ସ୍ଥାନକୁ ଯାନବାହନ ମୁକ୍ତ, ଭିକ୍ଷୁକ ମୁକ୍ତ ଓ ଉଠା ଦୋକାନୀ ମୁକ୍ତ କରାଯାଇଛି। ଦିବ୍ୟାଙ୍ଗ, ବୟସ୍କ ନାଗରିକ, ଶିଶୁ ଓ ରୋଗୀମାନଙ୍କୁ ନୋ ପାର୍କିଂ ଜୋନ୍ରେ ଶ୍ରୀମନ୍ଦିରକୁ ନେବା ଆଣିବା କରିବା ଲକ୍ଷ୍ୟରେ ବ୍ୟାଟେରୀ ଚାଳିତ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି। ନୋ ପାର୍କିଂ ଅଞ୍ଚଳରେ ଏବେ ଫୁଲକୁଣ୍ଡ ରଖାଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଏବଂ ନାଗରିକଙ୍କ ସହଯୋଗରେ ସେଠାରେ ପ୍ରତି ରବିବାର ସକାଳେ 2 ଘଣ୍ଟା ପାଇଁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବା ଆରମ୍ଭ ହୋଇଛି। ଏବେ ଆସିଛି ଉଠା ଦୋକାନୀଙ୍କ ଥଇଥାନ ଓ ପାର୍କିଂ ସମସ୍ୟା ନିରାକରଣର ଚିନ୍ତା। ତାର ସମାଧାନ ଦିଗରେ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ରବିବାର ରାତିଠାରୁ ଜେସିବି, ଟ୍ରାକ୍ଟର ଓ ଶ୍ରମିକଙ୍କୁ ଲଗାଇ ପୁଲିସ ବାହିନୀଙ୍କ ଉପସ୍ଥିତିରେ ଏମାର ମଠର ପରିତ୍ୟକ୍ତ ପରିସରକୁ ପାର୍କିଂ ଓ ଭେଣ୍ଡିଂ ଜୋନ୍ ପାଇଁ ପ୍ରସ୍ତୁତ କରାଯାଉଛି। ରାତିରେ କାମ ଆରମ୍ଭ କରାଯିବା ସମୟରେ ନିର୍ମାଣ ବିଭାଗରେ ଚାଲିଥିବା ଗଫଲତି ମଧ୍ୟ ଦୃଷ୍ଟିକୁ ଆସିଛି। ମାତ୍ର 4 ମାସ ପୂର୍ବେ ମାଟିମଣ୍ଡପ ସାହି ଅନ୍ତର୍ଗତ ନବାତଖାନା ଗଳି ପଟରେ ଏମାର ମଠର ଏକ ପୁରୁଣା କାନ୍ଥ ଭୁଶୁଡି ପଡ଼ିଥିଲା। ପରେ ପରେ ସେଠାରେ ନୂଆ କାନ୍ଥ ମଧ୍ୟ ନିର୍ମାଣ କରାଯାଇଥିଲା। ତେବେ ରବିବାର ରାତିରେ କାମ ଚାଲିଥିବା ସମୟରେ ପୁରୁଣା ଭଙ୍ଗା କାନ୍ଥ ଯେମିତିକୁ ସେମିତି ରହିଥିବା ବେଳେ ନୂଆ କାନ୍ଥଟି ହଠାତ୍ ଭୁଶୁଡି ପଡ଼ିଥିଲା। ଫ୍ଲାଇଆସ୍ ଇଟା ମଝିରେ କଣ କେଉଁ ଭାଗ ମାପରେ ଯୋଡ଼ା ଯାଇଥିଲା, ସେ ସମ୍ପର୍କରେ ତଦନ୍ତ କରାଯିବା ସହ ସମ୍ପୃକ୍ତ ଠିକାଦାର ଏବଂ କାମକୁ ତଦାରଖ କରିଥିବା କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବି ହେଉଛି। ସିଂହଦ୍ୱାର ନିକଟ ବଣିଆପଡ଼ିଠାରୁ ନବାତଖାନା ଗଳି ପର୍ଯ୍ୟନ୍ତ ବାଟ ଫିଟାଯାଇ ସୋମବାର ଦିନବେଳା ଜୋରସୋରରେ କାର୍ଯ୍ୟ ଚାଲୁ ରହିଥିବା ଦେଖାଯାଇଛି। ଆସନ୍ତା 24 ତାରିଖରୁ ବାହାରିବ ଆନ୍ତର୍ଜାତୀୟ ଯୁବଯାତ୍ରା। ପୁରୀରୁ ଯାତ୍ରା ଆରମ୍ଭ ହୋଇ ନେପାଳର ରାଜଧାନୀ କାଠମାଣ୍ଡୁରେ ପହଞ୍ଚିବ। 28 ତାରିଖରେ ହିମାଲୟାନ ହୋଟେଲ ପରିସରରେ କାର୍ଯ୍ୟକ୍ରମର ଉଦ୍ଘାଟନ ଅନୁଷ୍ଠିତ ହେବ। ସେଠାରୁ ପୋଖରା ଦେଇ ଜନକପୁର, ବନାରସ, ଡେରାଡୁନ, ନୈନିତାଲ, ନୂଆଦିଲ୍ଲୀ, ମଥୁରା ଓ ଆଗ୍ରା ଦେଇ ଅଗଷ୍ଟ 11 ତାରିଖରେ ପୁଣି ପୁରୀରେ ପହଞ୍ଚିବେ ଯାତ୍ରାକାରୀ। ସିନର୍ଜି ଟ୍ରଷ୍ଟ ପକ୍ଷରୁ ରବିବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ନେପାଳ ଓ ଭାରତର ଯୁବନୀତି ଉପରେ ପ୍ରାଧାନ୍ୟ ରହିବ। ଏଥିସହିତ ଉଭୟ ଦେଶର ସାଂସ୍କୃତିକ ଓ ଧାର୍ମିକ ସମ୍ବନ୍ଧ, ଯୁବ ଉଦ୍ୟମ, ସ୍ୱାବଲମ୍ବନ ଓ ଯୁବ ବିକାଶ ଉପରେ ମଧ୍ୟ ଆଲୋଚନା କରାଯିବ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ମହମବତୀ ଶୋଭାଯାତ୍ରା, ସ୍ୱଚ୍ଛ ଗଙ୍ଗା ସ୍ୱଚ୍ଛ ବାରାଣସୀ ବାର୍ତ୍ତା ପ୍ରଚାର ଏବଂ ପରିବେଶ ସୁରକ୍ଷା ନେଇ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଦିଲ୍ଲୀ, ବିହାର ଆଦି ରାଜ୍ୟରୁ ମୋଟ 85 ଜଣ ଯୁବଯାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏଥିରେ ଅଧିବକ୍ତା, ସମାଜସେବୀ, ଅଧ୍ୟାପକ, ଶିକ୍ଷକଙ୍କ ସମେତ ବିଭିନ୍ନ ବର୍ଗର ବୁଦ୍ଧିଜୀବୀ ମଧ୍ୟ ଯୋଗଦେବେ। ଅନୁଷ୍ଠାନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୁବଯାତ୍ରା ଆୟୋଜନ ସମିତିର ସଭାପତି ଗିରୀଶ ଚନ୍ଦ୍ର ନାୟକ, ସିନର୍ଜି ଟ୍ରଷ୍ଟର ସଭାପତି କୃଷ୍ଣଚନ୍ଦ୍ର ପାଢ଼ୀ ଏବଂ ସମ୍ପାଦକ ସଚିନନ୍ଦନ ଦାସ ଏହି ସୂଚନା ପ୍ରଦାନ କରିଥିଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନକୁ ବ୍ୟାପକ କରାଯାଉଛି। ଏହି ପରିପ୍ରେକ୍ଷୀରେ ପାର୍ଟିର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ ରବିବାର ଅପରାହ୍ନରେ ସ୍ଥାନୀୟ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖସ୍ଥ ପାର୍ଟି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲା ସଦସ୍ୟତା ପ୍ରଭାରୀ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ ବିଭିନ୍ନ ମଣ୍ଡଳର ସଭାପତି, ମଣ୍ଡଳସ୍ତରୀୟ ସଦସ୍ୟତା ପ୍ରଭାରୀ, ସହ ପ୍ରଭାରୀ ଏବଂ ସମସ୍ତ ୱାର୍ଡ ଓ ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ଯୋଗଦାନ କରିଥିଲେ। ସବକା ସାଥ ସବକା ବିକାଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଆହ୍ୱାନକୁ ପ୍ରତି ଘରେ ପହଞ୍ଚାଇବା ସହ ପୁରୀ ସହର ଓ ସଦର ଅଞ୍ଚଳରେ ବିଜେପିରେ ଅଧିକରୁ ଅଧିକ ସଦସ୍ୟଙ୍କୁ ଗ୍ରହଣ କରାଯିବା ନିମନ୍ତେ ବିଶେଷ ଆଲୋଚନା କରାଯାଇଥିଲା।
ଭିତରେ ଅଧିକା ସଭ୍ୟ କରାହବ। ହେଲା, ଆମମାନଙ୍କ ସାହସରେ ମୁଁ କହିଦଉଛି ଭାଇ, ତମେ ଯଦି ଭଉଣୀମାନେ, ଭାଇ, ଠିକ, ଏକଦମ ଠିକ, ଧନ୍ୟବାଦ।
ଏଇ ପାର୍ଟିରେ କାମ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତା ମାନେ, ଇଏ ସଦସ୍ୟତାର ଯୋଉ ମହାସଂଗଠନ ପର୍ବ, ଏ ସଂଗଠନ ପର୍ବରେ ସମସ୍ତଙ୍କୁ ସାମିଲ କରିବାକୁ ପଡିବ। ଏଇଥିରେ କୌଣସି ପ୍ରକାର ବର୍ଗ, ଏଇଥିରେ କୌଣସି ପ୍ରକାର ଗ୍ରୁପିଜିମ୍, କୌଣସି ପ୍ରକାର ମୁଁ ୟାକୁ ସଦସ୍ୟତା କରିବିନି, ତାକୁ ସଦସ୍ୟତା କରିବିନି, ଏ ପ୍ରକାର ମନୋଭୂମିକା ନ ରଖି ସମସ୍ତ ପ୍ରକାର ଚେଗେଟ, ବ୍ୟାରିଗେଟ, ସମସ୍ତ ପ୍ରକାର ଏ ପ୍ରକାର ବନ୍ଧନକୁ ଭାଙ୍ଗିକିରି ସମସ୍ତଙ୍କୁ ନେଇକିରି ଏ ସଦସ୍ୟତାର ସହଯୋଗ କେମିତି ଆମେ ସମସ୍ତଙ୍କୁ ସହଭାଗୀ କରିବା, ସହଯୋଗିତା ଭୂମିକାରେ ସମସ୍ତଙ୍କୁ ନେଇକି ଚାଲିବା, ଏ ମନୋଭୂମିକା ନେଇକି ଆମେ ସମସ୍ତେ ଚାଲିବା ଦରକାର। କେନ୍ଦ୍ରର ନିଷ୍ପତ୍ତି, ରାଜ୍ୟର ବି ନିଷ୍ପତ୍ତି, ଏ ପ୍ରାଥମିକ ସଦସ୍ୟତା କଲାବେଳେ କାହାକୁ ବି ଆପଣମାନେ ଦୂରେଇ ରଖିପାରିବେ ନାହିଁ। ଆପଣ ତାକୁ ଯଦି ବହିରେ ଦୂରେଇ ରଖିବେ, ବହିର ସଦସ୍ୟତା କରିବା ପାଇଁ ଦାୟିତ୍ୱ ଦେବେ ନାହିଁ ବା ତାକୁ ସହଯୋଗୀ ଭୂମିକାରେ ଅବତୀର୍ଣ୍ଣ କରିବେ ନାହିଁ, ସେ ମୋବାଇଲରେ ବି ହେଇଯିବ। ତେଣୁ କୌଣସି ପ୍ରକାର ସେ କେନ୍ଦ୍ରରେ ଏ ପ୍ରକାର ସଦସ୍ୟତା ତାର ସର୍ଭରରେ ଆସିଯିବ ତାର ନାଁ। ତେଣୁ ଏସବୁ ଦୃଷ୍ଟିକୋଣରୁ କେନ୍ଦ୍ରର ଯୋଉ ରାଜ୍ୟର ଯୋଉ ଅପେକ୍ଷା ଅଛି, ସମସ୍ତଙ୍କୁ ଆମେ ସଦସ୍ୟତା କରିବା। ଯେତେବେଳେ ଅନ୍ୟାନ୍ୟ ଦଳରୁ ସମସ୍ତ ପ୍ରକାର ବ୍ୟକ୍ତି ବିଶେଷକୁ ନେଇକି ପାର୍ଟିରେ ସାମିଲ କରୁଛେ, ସେତେବେଳେ ଆମ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ କାହିଁକି ଆମେ ଦୂରେଇକି ରଖିବା? ଅନ୍ୟାନ୍ୟ ଏ ପ୍ରକାର ବର୍ଗର ଲୋକମାନଙ୍କୁ କାହିଁକି ଦୂରେଇ ରଖିବା?
ଚାଷୀ କୂଳ ପାଇଁ ଭଲ।
ଖବରଟିଏ। ଉଭାନ ହୋଇଯାଇଥିବା ମୌସୁମୀ ପୁଣି ଟ୍ରାକକୁ ଫେରିବ। ସକ୍ରିୟ ହେବ ଆସନ୍ତା 25ରୁ। କ୍ରମଶଃ ବର୍ଷା ବଢିବ। 28ରୁ ସାରା ରାଜ୍ୟରେ ମୌସୁମୀ ପୁରା ଚଳଚଞ୍ଚଳ ହୋଇ ବର୍ଷା କରାଇବ। ଏଭଳି ପୂର୍ବାନୁମାନ ଦେଖାଇଛନ୍ତି କୃଷି ପାଣିପାଗ ବିଶାରଦ ବିଭାଗ। ରାଜ୍ୟରେ ବର୍ଷା ଏକରକମ ଗାୟବ ହୋଇଯାଇଛି। ମୌସୁମୀ ଆଗମନରୁ ଏଯାବତ୍ 21ଟି ଜିଲ୍ଲାରେ କମ୍ ବର୍ଷା ହୋଇଥିବା ବେଳେ 206ଟି ବ୍ଲକରେ ବର୍ଷା ଅଭାବ ରହିଛି। ଚାଷର ସ୍ଥିତି ସଙ୍ଗୀନ ହେଲାଣି। ପାଣିପାଗ ପୂର୍ବାନୁମାନ ଯାହା, ଆସନ୍ତା 2-3 ଦିନ ଯାଏଁ ବିଶେଷ ବର୍ଷା ନାହିଁ। ଯାହା ହେବ କାଁ ଭାଁ ସୀମିତ ଅଞ୍ଚଳରେ। ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। କୃଷି ପାଣିପାଗ ବିଶାରଦ କହିବା ଅନୁଯାୟୀ ଆସନ୍ତା 25ରୁ ପାଗ ବଦଳିବ। ବର୍ତ୍ତମାନ ପୂର୍ବରୁ ପବନ ବହୁଥିବା ବେଳେ ଏହାର ଦିଗ ବଦଳିବ। ଉତ୍ତର ବଙ୍ଗୋପସାଗରରୁ ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହେବା ସମ୍ଭାବନା ଅଛି। ଏହା ପ୍ରଭାବରେ ପଶ୍ଚିମ ପଟୁ ପବନ ପ୍ରବାହିତ ହେବ, ଯାହାକି ମୌସୁମୀକୁ ପୁଣି ଥରେ ସକ୍ରିୟ କରିବାର ସହାୟକ ହେବ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇପାରେ। ଯଦିଓ 25ରୁ ପାଗ ବଦଳିବା ସହ ବର୍ଷା ସମ୍ଭାବନା ଅଛି, 28ରୁ ରାଜ୍ୟର ବିସ୍ତୃତ ଅଞ୍ଚଳକୁ ମୌସୁମୀ ବର୍ଷା ବ୍ୟାପିବ। 27 ତାରିଖ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ସମ୍ଭାବନା ଅଛି। ବିଶେଷ କରି 25 ଓ 26ରେ ଅଧିକ ବର୍ଷା ହୋଇପାରେ। ଏହି ସମୟରେ ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷା ହେବ। 28ରୁ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରୁ ବର୍ଷା ବଢିବ। କ୍ରମଶଃ ପଶ୍ଚିମକୁ ବର୍ଷା ମାଡ଼ିଯିବ ଆଉ ସାରା ରାଜ୍ୟରେ ବର୍ଷା ହେବ। ସୁଆର ମହାସୁଆର ନିଯୋଗ କାର୍ଯ୍ୟକାରୀ କମିଟିର 15 ଜଣ ସଦସ୍ୟ ପଦବୀ ପାଇଁ ଆସନ୍ତା ଅଗଷ୍ଟ ମାସ 10 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରବିବାର ଦିନ ଶେଷ ହୋଇଛି। କାର୍ଯ୍ୟକାରୀ କମିଟିକୁ ନିର୍ବାଚିତ ହୋଇଥିବା 15 ଜଣ ସଦସ୍ୟ ନିଜ ମଧ୍ୟରୁ ନିଯୋଗର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ କୋଷାଧ୍ୟକ୍ଷ ଆଦି କର୍ମକର୍ତ୍ତାଙ୍କୁ ନିର୍ବାଚିତ କରିବେ। ଆସନ୍ତା ଜୁଲାଇ 27 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ତାରିଖ ନିର୍ଦ୍ଧାରଣ ହୋଇଛି। ଏହି ନିର୍ବାଚନରେ ନିଯୋଗର 1048 ଜଣ ସଦସ୍ୟ ଭାଗ ନେବେ। ଚଳିତ ନିର୍ବାଚନରେ ପୁରୁଣା ମୁହଁ ସହ କିଛି ନୂଆ ମୁହଁ ମଧ୍ୟ ରହିଛନ୍ତି। ନାମାଙ୍କନ ପତ୍ର ଦାଖଲ ପରେ ପ୍ରାର୍ଥୀମାନେ ପ୍ରଚାର ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ପରିଲକ୍ଷିତ ହୋଇଛି। ଶ୍ରୀକ୍ଷେତ୍ରର ସର୍ବପ୍ରାଚୀନ କୁମାରୋତ୍ସବ ଆୟୋଜକ ଅନୁଷ୍ଠାନ କୁମାରୋତ୍ସବୀ ସମିତି ପକ୍ଷରୁ ଆସନ୍ତା ଅକ୍ଟୋବର 14 ଠାରୁ 16 ତାରିଖ 3ଟି ସନ୍ଧ୍ୟାରେ 52ତମ କୁମାରୋତ୍ସବ ଆୟୋଜିତ ହେବ। ଉତ୍ସବ ଅବସରରେ ଏକ ସ୍ମରଣିକା ପ୍ରକାଶିତ ହେବ। ସ୍ମରଣିକାରେ କୁମାର ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଆଗ୍ରହୀ ଲେଖକମାନଙ୍କଠାରୁ ଲେଖା ଆହ୍ୱାନ କରାଯାଇଛି। ଉତ୍ସବ ନିମନ୍ତେ ସମିତିର ପ୍ରଥମ ପ୍ରସ୍ତୁତି ବୈଠକ ରବିବାର ଦିନ ଶ୍ରୀ ଲୋକନାଥ ମନ୍ଦିରରେ ଆୟୋଜିତ ହୋଇଥିଲା। ପ୍ରାରମ୍ଭରେ ଦିଲ୍ଲୀର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତା ଶୀଲା ଦୀକ୍ଷିତଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ବୈଠକକୁ ପରିଚାଳନା କରିଥିଲେ। ଏଥିରେ ସର୍ବସମ୍ମତିକ୍ରମେ ଗୋପାଳକୃଷ୍ଣ ଖୁଣ୍ଟିଆଙ୍କୁ ସମିତିର ନୂତନ ସଭାପତି ଭାବେ ମନୋନୀତ କରାଯାଇଥିବା ବେଳେ ରାଜେଶ ମିଶ୍ର, ରତନ କୁମାର ଦାସ ଓ ରଶ୍ମିରଞ୍ଜନ ସିହ୍ନାଙ୍କୁ କାର୍ଯ୍ୟକାରୀ ସଭାପତି ଏବଂ ଉମାବଲ୍ଲଭ ରଥଙ୍କୁ ଅଧ୍ୟକ୍ଷ ଓ ଅମିତାଭ କରଙ୍କୁ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ଆସନ୍ତା ଅଗଷ୍ଟ 18 ତାରିଖରେ ସମିତି ପକ୍ଷରୁ ଅନ୍ୟ ସଂଗଠନମାନଙ୍କ ସହଯୋଗରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହେବ ଓ ପରବର୍ତ୍ତୀ ସମୟରେ ଉତ୍ସବ ନିମନ୍ତେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ। ବୈଠକରେ ସେ ସମ୍ବନ୍ଧରେ ସବିଶେଷ ଆଲୋଚନା କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।